କ'ଣ ଆପଣମାନେ ବି ଚାହୁଁଛନ୍ତି କି ଏମିତି ମାର୍କେଟ ଷ୍ଟାଇଲରେ ସଫ୍ଟ ସଫ୍ଟ ଗୁଲାବଜାମୁନ ଘରେ ବନେଇକି ରେଡ଼ି କରିବା ପାଇଁ? ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଏଇ ରେସିପିରେ ଥିବା ଟିପ୍ ଏବଂ ଟ୍ରିକ୍ ସବୁକୁ। Hi, welcome to Simple Life of Monica. ତ ଏଠି ଦେଖିପାରୁଥିବେ, ଗୋଟେ କରେଇରେ ଆମର ଶିରା ଫୁଟିବା ଆରମ୍ଭ ହୋଇଗଲାଣି। ଏଇଥିରେ 2 ଲିଟର ପାଣିରେ ହାଫ୍ କେଜି ଚିନି ଆଡ଼୍ କରାହେଇଛି ଏବଂ ଏଥିରେ ଗୋଟେ ଚାମଚ ଘିଅ ଏବଂ 2ରୁ 3ଟା ଅଳେଇଚର ଦାନାକୁ ଗୁଣ୍ଡ କରି ଏଡ଼୍ କରାହେଇଛି। ଏଇଥିରେ ଯେଉଁ ଆମର ଫ୍ଲେଭରଟା ବହୁତ ହି ଭଲ ଆସିବ। ତ ଏତେ ସବୁ ତାମଝାମ ଛାଡ଼ନ୍ତୁ, ମାର୍କେଟରେ ମିଳୁଥିବା ଗିଟ୍ସର ଗୁଲାବଜାମୁନ ପ୍ୟାକେଟଟିକୁ ଆଣନ୍ତୁ ଏବଂ ଏଇଥିରେ ହିଁ ପୁରା ମାର୍କେଟ ଷ୍ଟାଇଲରେ ବନାନ୍ତୁ ଗୁଲାବଜାମୁନ। ତ ଦେଖିପାରୁଥିବେ, ଏଇଠି ଗୋଟେ ଥାଳିରେ ନେଇ ନେଇଛୁ ଯେଉଁ ଗୁଲାବଜାମୁନ ମିକ୍ସଟାକୁ। ତ ଏଇ ରେସିପିଟା ମୋ ହଜବେଣ୍ଡ ଆପଣମାନଙ୍କୁ ତିଆରି କରି ଦେଖେଇବେ ଏବଂ ପୁରା ପରଫେକ୍ଟ ବନେଇକି ଦେଖେଇବେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ ରେଡ଼ି ହେଇଯାଇଛନ୍ତି ଗୁଲାବଜାମୁନ ବନେଇବା ପାଇଁ। ତ ଏଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଇ ଯେଉଁ ଗୁଲାବଜାମୁନର ଡୋଟା ଅଛି, ତାକୁ ରେଡ଼ି କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ବି ଆପଣମାନେ ଗୁଲାବଜାମୁନ ବନାଉଛନ୍ତି, ଆପଣମାନେ କ୍ଷୀର ଆଡ଼୍ କରନ୍ତୁ। ନର୍ମାଲ୍ ଟେମ୍ପରେଚରରେ ଥିବା କ୍ଷୀରକୁ ଆପଣମାନେ ନିଅନ୍ତୁ। ଏଇ ଗୋଟେ ପ୍ୟାକେଟ୍ ଗୁଲାବଜାମୁନ ମିକ୍ସରେ ଗୋଟେ କପ୍ କ୍ଷୀର ଆପଣମାନେ ଏଡ଼୍ କରିପାରିବେ। ଆପଣମାନଙ୍କ ଆବଶ୍ୟକତା ହିସାବରେ ଅଳ୍ପ ଅଳ୍ପ ପରିମାଣରେ ଏଡ଼୍ କରନ୍ତୁ। ପୁରା ଗୋଟେ କପ୍ ବି ୟୁଜ୍ ହେବ ବୋଲି ମୁଁ ଏଇଠି କହିବି ନାହିଁ। ତ ଏଇଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ 1-2 ଚାମଚ କ୍ଷୀର ଏଡ଼୍ କରି କରି ଏଇଠି ପ୍ରୋସେସଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ହଡ଼ବଡ଼ିରେ ଅଛନ୍ତି, ତାହେଲେ ଅଳ୍ପ ଅଳ୍ପ ପରିମାଣରେ ଆଗେ ଡୋଟା କ୍ଷୀରଟାକୁ ଏଡ଼୍ କରିକି ଡୋଟାକୁ ବନେଇ ନିଅନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ସେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଘିଅ ବା ତେଲ ହାତ ହେଇକି ଆପଣମାନେ ଆଉ ଥରେ ତାକୁ ଭଲ ଭାବରେ ଡୋଟାକୁ ରେଡ଼ି କରିନିଅନ୍ତୁ। ତାହେଲେ ବି ଆପଣମାନଙ୍କର ଏଇ ଗୁଲାବଜାମୁନଟି ପରଫେକ୍ଟ ହେଇକି ରେଡ଼ି ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ରେଷ୍ଟ କରିବା ପାଇଁ ଛାଡ଼ିନାହୁଁ। ଏଠି ହଜବେଣ୍ଡ ପୁରା ପ୍ରୋସେସଟାକୁ ଏମିତି କଣ୍ଟିନ୍ୟୁ କରି ରଖିଥିଲେ ଏବଂ ଭଲ ଭାବରେ ଦଳି ଦଳିକି ତାକୁ ଗୁଲାବଜାମୁନଟାକୁ ପୁରା ପରଫେକ୍ଟ ବନେଇକି ସେ ରେଡ଼ି କରିଛନ୍ତି। ତ ଏଇଠି ପାଖାପାଖି 15 ମିନିଟ୍ ବା 20 ମିନିଟ୍ ତାଙ୍କୁ ସମୟ ଲାଗିଥିଲା ପୁରା ପରଫେକ୍ଟ ଡୋଟା ବନେଇବା ପାଇଁ। ତ ଦେଖିପାରୁଥିବେ ଏଇଠି ଆପଣମାନେ ଯେ ଫାଷ୍ଟ ଫାଷ୍ଟ ଯେତେବେଳେ ସେ ଡୋଟା ତିଆରି କରିବା ଆରମ୍ଭ କରିଥିଲେ, ତ ଯେଉଁ ଡୋଟା ଏତେ ଭଲ ଭାବରେ ମିଶୁନଥିଲା। କିନ୍ତୁ ଏବେ ଆପଣମାନେ ଦେଖୁଥିବେ କି ଡୋଟା ଧୀରେ ଧୀରେ ବାଇଣ୍ଡ ହେବା ପାଇଁ ଆରମ୍ଭ ହୋଇଗଲାଣି, ଏତେଟା ଫାଟି ଫାଟି ରହୁନି। ତ ଆଉ ଏଇଟା ସାଇନ୍ ହେଉଛି ଆମର ଗୁଲାବଜାମୁନଟେ ଭଲ ଭାବରେ ବନିକି ରେଡ଼ି ହେବାର। ତ ଏମିତି ଯେତେ ପର୍ଯ୍ୟନ୍ତ ଆପଣମାନେ ଦଳିବେ, ଆପଣମାନଙ୍କର ଏଇ ଯେଉଁ ଡୋଟା ବହୁତ ହି ଭଲ ବନିକି ରେଡ଼ି ହେବ। ତ ଏଇ ଡୋଟାକୁ ଆପଣମାନେ ସେତେ ପର୍ଯ୍ୟନ୍ତ ଦଳନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଡୋରେ ବା ଏମିତି ଯେଉଁ ସେପ୍ ଦେଇକି ଦେଖିବେ, କ୍ରାକ୍ ଆସୁନଥିବ। ତ ଏଇଠି ଦେଖିପାରୁଥିବେ, ପୁରା ପରଫେକ୍ଟ ଡୋଟା ବନିକି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଏଠି ଦେଖେଇ ନେଉଛି କି ଏଇ ଯେଉଁ ସେପ୍ ଦିଆହେଲା ଗୁଲାବଜାମୁନର, ସେଇଟା କେତେ ଭଲ ଭାବରେ ବନିକି ଏଠି ରେଡ଼ି ହେଇଯାଇଛି ଏବଂ ପୁରା ଚିକଣ ହେଇକି ରେଡ଼ି ହେଇଛି। ବିଲକୁଲ ଗୋଟେ ବି କ୍ରାକ୍ ଦାଗ ନାହିଁ। ଯଦି ଆପଣମାନଙ୍କର ଟିକେ ବି କ୍ରାକ୍ ଦାଗ ଆସୁଛି, ତାହେଲେ ଏଇଥିରୁ ଜାଣିବେ ଆପଣଙ୍କର ଦଳିବାଟା ହାର୍ଡ଼ ହେଇଯାଇଛି, ତେଣୁକରି ଏଇଟା କ୍ରାକ୍ ହେଉଛି। ଡୋଟାକୁ ନରମ ହିଁ ରଖନ୍ତୁ। ଏବଂ ଏଇଠି ଦେଖିପାରୁଥିବେ, ଆମର ଚିନି ଶିରାଟା ବନିକି ରେଡ଼ି ହେଇଗଲାଣି। ଏଇଟା ନାହିଁ ପୁରା ପାଣିଆ ହେବ, ନାହିଁ ଥିକ୍ ହେବ, ମଝାମଝି ରଖିବେ। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏଇଠି ଗୁଲାବଜାମୁନର ଯେଉଁ ସେପ୍ ବନେଇଥିଲେ, ଏଇଠି ଆମେ ଦେଇକି ତାକୁ ଏବେ ଛାଣି ନେବା। ତ ଦେଖିପାରୁଥିବେ, ଏଇଠି ପୁରା କେତେ ବଢ଼ିଆ କଲର୍ ଆସିଯାଇଛି। ଏଇସବୁକୁ ଏବେ ବାହାର କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇ ଏଇ ଯେଉଁ ଗୁଲାବଜାମୁନ ଗୁଡ଼ାକୁ ଆପଣମାନେ ଛାଣିବେ, ଆପଣଙ୍କର ଗୁଲାବଜାମୁନ ଗୁଡ଼ା ବିଲକୁଲ ଫାଟିବ ନାହିଁ। ଯଦି ଆପଣଙ୍କର ଗୁଲାବଜାମୁନଟା ଟିକେ ଟାଣ ହେଇଛି, ତାହେଲେ ଜାଣିବେ କି ଆପଣମାନଙ୍କର ଏଇ ଯେଉଁ ଗୁଲାବଜାମୁନ ଗୁଡ଼ା ତେଲରେ ଦଉ ଦଉ ହିଁ ଫାଟିବ। ଏବଂ ଫ୍ଲେମ୍ଟା ମଧ୍ୟ ଧ୍ୟାନ ଦେଇ ରଖିବେ, ତାକି ଯଦି ଆପଣଙ୍କର ତେଲ ବହୁତ ଗରମ ହେଇଯାଇଥିବ, ତାହେଲେ ଉପର ଗୁଡ଼ା ତ ହେଇଯିବ, କିନ୍ତୁ ମଝିଟା ହେଇପାରିବ ନାହିଁ। ତ ଏଇସବୁ ପ୍ରୋସେସ୍ ଗୁଡ଼ାକୁ ଆପଣମାନେ ଧ୍ୟାନ ଦେଇ ମନେ ରଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଯେଉଁ ଗୁଲାବଜାମୁନ ଗୁଡ଼ା ଥିଲା, ଏଗୁଡ଼ାକୁ ଏମିତି ଟିସୁ ପେପରରେ ଟିକେ ସମୟ ପାଇଁ ଛଡ଼ି ଦିଆହେଇଛି, ମାନେ ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ଏଇଠି ଖାଲି ୟାର ଯେଉଁ ଏକ୍ସଟ୍ରା ତେଲଟା ଅଛି, ସେଇଟା ଏବଜର୍ବ ହେବା ପାଇଁ। ତ ଏଇଠି ଆପଣମାନେ ଦେଖିବେ ଏବେ କି ଯେଉଁ ତେଲଟା ଅବଜର୍ଭ ହେଇସାରିଲା ପରେ ଏବେ ଏଇ ଯେଉଁ ଶିରାଟା ବନେଇକି ରେଡ଼ି କରିଥିଲୁ, ସେଇଥିରେ ଏବେ ଦିଆହେଉଛି। ଏବଂ କିଛି ସମୟ ଏମିତି ମାନେ ଗରମ ହିଁ ଥିବ ଚିନି ଶିରାଟା, ସେଇଥିରେ ହିଁ ଏଡ଼୍ କରିବେ ଏବଂ ବହୁତ ଭଲ ଭାବରେ ଆପଣଙ୍କର ଏ ଗୁଲାବଜାମୁନ ବନିକି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ସଫ୍ଟ ସଫ୍ଟ ଗୁଲାବଜାମୁନ ବନିକି ଆମର ରେଡ଼ି ହେଇଯାଇଛି। ଏଠି ପୁରା ମାର୍କେଟ ପରି କେମିତି ସଫ୍ଟ ସଫ୍ଟ ଗୁଲାବଜାମୁନ ବନେଇ ହେବ, ଆପଣମାନଙ୍କୁ ଏଠି ମୁଁ ଦେଖେଇଛି। ବିଲକୁଲ କିଛି ଅନ୍ୟ ପ୍ରୋସେସ୍ର ଝମେଲା ନାହିଁ। ବାସ୍ ମାର୍କେଟରୁ ଆଣନ୍ତୁ କୌଣସି ବି ବ୍ରାଣ୍ଡର ଗୁଲାବଜାମୁନ ମିକ୍ସ, ଏମିତି ଟିପ୍ସ ଏବଂ ଟ୍ରିକ୍ସ ସବୁକୁ ଫଲୋ କରନ୍ତୁ ଏବଂ ପରଫେକ୍ଟ ଗୁଲାବଜାମୁନ ଘରେ ବନେଇକି ରେଡ଼ି କରନ୍ତୁ। ଖାଆନ୍ତୁ, ଖୁଆନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ କି ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଏବଂ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯେଉଁ ମୋର ଭିଡ଼ିଓ ସବୁ ଆସିବ, ସେଇଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ।